ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଗଛ ଲଗାନ୍ତୁ, ପରିବେଶ ସହିତ ଉପକୂଳକୁ ସୁରକ୍ଷିତ ରଖନ୍ତୁ। ନ୍ୟୁଜ୍ 18 ଓଡ଼ିଆର ସବୁଜ ଉପକୂଳ ସୁରକ୍ଷିତ ଜୀବନ ଅଭିଯାନରେ ଆଜି ଆମେ ଏମିତି ଜଣେ ସବୁଜ ମାନବଙ୍କୁ ଭେଟିବା, ଯିଏ ଗଛକୁ ମାନନ୍ତି ନିଜ ପୁଅ ଝିଅ। ଦୀର୍ଘ 36 ବର୍ଷ ଧରି ବରଗଡ଼ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଗଛ ଲଗାଇବା ସହିତ ତାହାର ଯତ୍ନ ମଧ୍ୟ ନିଜେ ନିଅନ୍ତି, ଆଉ ଏଥିରେ ସହଯୋଗ କରନ୍ତି ତାଙ୍କ ପତ୍ନୀ। ବର୍ତ୍ତମାନ ସୁଦ୍ଧା 15 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ଲଗାଇ ସାରିଥିବା ବେଳେ ଆଗକୁ ଜଙ୍ଗଲ ସୃଷ୍ଟି କରିବା ତାଙ୍କର ଲକ୍ଷ୍ୟ। ସବୁଜ ଉପକୂଳ ସୁରକ୍ଷିତ ଜୀବନରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କନଗାଁର ସବୁଜ ମାନବ ରାମଚନ୍ଦ୍ର ସାହୁ।
ଗଛ ହିଁ ଜୀବନ, ଏ ଉକ୍ତିଟିକୁ ଠିକ୍ ଭାବେ ବୁଝିଛନ୍ତି ସବୁଜ ନାୟକ। ଖରା ହେଉ କି ବର୍ଷା, ଶୀତ ହେଉ କି କାକର, ଗଛ ସହ ଘଡ଼ିଏ ସମୟ ନ ବିତାଇଲେ ତାଙ୍କୁ ଭଲ ଲାଗେ ନା। ପରିଣତ ବୟସରେ ବି ସେ ନିଶା ଛାଡ଼ି ପାରିନାହାନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କନଗାଁ ଗ୍ରାମର ସବୁଜ ନାୟକ ରାମଚନ୍ଦ୍ର ସାହୁ ପେଶାରେ ଶିକ୍ଷକ, ହେଲେ ନିଶା ଗଛ ଲଗାଇବା। ବୟସ ପାଖାପାଖି 77, ଆଜି ବି ଗଛ ଲଗା ନିଶା ତାଙ୍କର କମିନି। ରାମଚନ୍ଦ୍ରଙ୍କ ପିଲାପିଲି କେହି ନାହାନ୍ତି। ପିଲାପିଲି ହେବେନି ବୋଲି ଜାଣିବା ପରେ 1985 ମସିହାରୁ ଆରମ୍ଭ କରିଥିଲେ ରାସ୍ତା କଡ଼ରେ ଗଛ ଲଗାଇବା। ଆଉ ତା ପରଠୁ ସେ ପଛକୁ ଫେରି ଚାହିଁ ନାହାନ୍ତି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏହି ବିରାଟ ଗଛ ରାମଚନ୍ଦ୍ରଙ୍କ ଅକ୍ଳାନ୍ତ ପରିଶ୍ରମର ପ୍ରତିଫଳନ। ପ୍ରଥମେ ନିଜ ଗାଁ କନଗାଁ ରାସ୍ତା କଡ଼ରେ ଗଛ ଲଗାଇବା ଆରମ୍ଭ କରିଥିଲେ ରାମଚନ୍ଦ୍ର। ଏହାପରେ ସୋହେଲା ହଳଦୀପାଲି ଛକରୁ କନଗାଁ ଛକ, 10 ମାଇଲ ଛକରୁ ସରକଣ୍ଡା ଗାଁ, କନଗାଁ ଆରଡ଼ି ରାସ୍ତା ଛକରୁ ବେହେରାପାଲି ଗାଁ, କନଗାଁ ଛକରୁ ଖରମୁଣ୍ଡା ଗାଁ ପର୍ଯ୍ୟନ୍ତ ଏମିତି ପ୍ରାୟ 15 କିଲୋମିଟର ରାସ୍ତା କଡ଼ରେ ବର, ଓସ୍ତ ଓ ଆମ୍ବ ଭଳି ବିଭିନ୍ନ ଶତାୟୁ ଗଛ ଲଗାଇ ସୃଷ୍ଟି କରିଛନ୍ତି ସବୁଜ ବଳୟ।
ମୋର ସ୍ତ୍ରୀ ଏ ଦିଗରେ ତାଙ୍କର ତ ପ୍ରଥମ ଅବଦାନ ରହିଛି। ଯେତେବେଳେ ସାବିତ୍ରୀ ଅମାବାସ୍ୟା ହେଲା, ସେ ନିଜର ହାତରୁ ବଡ଼ ପିପଲ ଗଛ ଦେଇକରି ସେ କହିଲେ ଯେ ଏଇ ବୃକ୍ଷ ନେଇକରି ତୁମେ ରୋପଣ କର। ମୋର ସନ୍ତାନ ସନ୍ତତି କିଛି ନାହିଁ, ଆଉ ଏଇ ବଡ଼ ପିପଲ ବୃକ୍ଷ ରୋପଣ କରିକରି ନିଜର ସନ୍ତାନ ସନ୍ତତି ଭାବିକରି ମୋର ନିଜ ଜୀବନକୁ ଅତିବାହିତ କରି ଚାଲିଅଛି। ଗୋଟେ ଜାଗାରେ ଲେଖା ଅଛି ଯେ ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି।
ରାମଚନ୍ଦ୍ର ରାସ୍ତାକଡ଼ରେ ବର, ଓସ୍ତ, ଆମ୍ବ ଗଛ ଲଗାନ୍ତି। ଖାଲି ଗଛ ଲଗାନ୍ତିନି, ନିଜେ ଗଛର ଯତ୍ନ ମଧ୍ୟ ନେଇଥାନ୍ତି। ଏଥିପାଇଁ ନିଜ ଜମିରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ଚାରା ଉଦ୍ୟାନ। ରାସ୍ତା କଡ଼ରେ ଗଛ ଲଗାଇବା ପରେ ପ୍ରତିଦିନ ଏକ ଡବାରେ ପାଣି ଭର୍ତ୍ତି କରି ସାଇକେଲ ଧରି ବାହାରି ପଡ଼ନ୍ତି। ରାସ୍ତା କଡ଼ରେ ନିଜେ ଲଗାଇଥିବା ଗଛରେ ପାଣି ଦିଅନ୍ତି। ଏସବୁ କାମରେ ସାହାଯ୍ୟ କରନ୍ତି ତାଙ୍କ ସହଧର୍ମିଣୀ। ଉଭୟ ଚାରାର ଯତ୍ନ ନେବା ସହ ଗଛର ମଧ୍ୟ ଯତ୍ନ ନେଇଥାନ୍ତି। ଗଛ କାଟିବା ଓ ଜଙ୍ଗଲ କ୍ଷୟ ଯୋଗୁଁ ପରିବେଶ ଦୂଷିତ ହେଉଥିବା ବେଳେ ତାଙ୍କର ଏଭଳି ପ୍ରୟାସକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛନ୍ତି।
ରାମ ମାଷ୍ଟ୍ରେ ଆମର ଅଞ୍ଚଳର ଗୋଟେ ଗର୍ବ ଗୌରବାନ, ତାକୁ ତ ସବୁଜ ମାନବ କୁହାଯାଇପାରେ। ଦୀର୍ଘ 15ରୁ 25 କିଲୋମିଟର ରାସ୍ତା ସେ ସବୁଜ ବନାନୀ ସୃଷ୍ଟି କରିଛନ୍। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେନ୍ଟା ଶତାୟୁ ବୃକ୍ଷ ଯେନ୍ଟା 100 ବରଷ ଉପରେ ଜିଉଛେ, ସେ ବୃକ୍ଷମାନେ ରାମ ଆଜ୍ଞା ଜଗାଉଛନ୍, ମୁଖ୍ୟତଃ ବର ଆଉ ପିପଲ। ରାମ ଆଜ୍ଞାଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ମିଲିଛେ ସରକାରଙ୍କର ତରଫରୁ। ମୁଇଁ ଆଶା କର୍ମି ସରକାର ବାହାଦୁର ଯେନ୍ମାନେ ଗଛ ଜଗାଉଛନ୍, ବହୁତଟି ଯୋଜନା ଘୋଷଣା କରୁଛନ୍, ରାମ ମାଷ୍ଟ୍ରଙ୍କର କଥା ଭବିଷ୍ୟତରେ ବହିପତ୍ରମାନକେ ଆସୁ।
ସେ ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମଟା କରିଛନ୍, ସେଥିରେ ଦୁଇଟା ବାର୍ତ୍ତା ଆସୁଛି। ଗୋଟେ କଥା ହେଲା, ସେ ଆମର୍ ଦେଶୀୟ ଗଛ ଜଗେଇଛନ୍, ବର ଏବଂ ପିପଲ, ତାର ସାଙ୍ଗେ କିଛି ଡୁମେର, ତାର ସାଙ୍ଗେ କିଛି ଆମ୍ବ ଗଛ ଜଗେଇଛନ୍। ଏବଂ ଦୁଇ ନମ୍ବର କଥା ହେଲା, ସେ ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ଲଗେଇଛନ୍। ଏଇଟା ନା ଗୋଟେ ବଡ଼ଟେ କଥା ଯାଉଛି, ତାଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପରିବେଶ ସଚେତନତା ତ ସୃଷ୍ଟି ହେଉଛି, ତାର ସାଙ୍ଗେ ସାଙ୍ଗେ ଯେନ୍ ରାସ୍ତାରେ ଉଭୟ ପାର୍ଶ୍ୱରେ ଯେନ୍ ପଥଚାରୀମାନେ ଯେନ୍ ଯାଉଛନ୍, ସେମାନେ ଦେଖୁଛନ୍ ଏ ଗଛକେ, ଆଉ ସେମାନଙ୍କର ମନରେ ଗୋଟେ ପ୍ରେରଣା ସୃଷ୍ଟି ହେଉଛି।
ଶିକ୍ଷକତା ସହ ଦୀର୍ଘ 36 ବର୍ଷ ଧରି ପରିବେଶ ସନ୍ତୁଳନ ଦିଗରେ କାମ କରିଆସୁଛନ୍ତି ରାମଚନ୍ଦ୍ର। ଏଥିପାଇଁ ସେ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି।
ନିଜ ଅଞ୍ଚଳରେ ସବୁଜ ବଳୟ ସୃଷ୍ଟି ପାଇଁ ସେ ପାଇଛନ୍ତି ପ୍ରକୃତି ମିତ୍ର ସମ୍ମାନ। ଖାଲି ସମ୍ମାନ ନୁହେଁ, ରାମଚନ୍ଦ୍ରଙ୍କ ଏହି କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି।
ଯଦି କିଏ ଜଣେ ଯଦି ଡାଲଟେ ଯଦି ଭାଙ୍ଗଲା ବୋଲେ ସେ ବସିକରି କାନ୍ଦସନ୍ ବି, ଆମେ ନିଜର ଆଖିରେ ଦେଖିଛୁ। କିନ୍ତୁ ଏଇ କୋଭିଡ ସମୟରେ ଏଇ ବର ପିପଲରୁ ଯେନ୍ କିସମର ଅକ୍ସିଜେନ୍ ସେ ବାହାର କରିଛନ୍, ଆମର ଅଞ୍ଚଳରେ ଏଇ ବାସି ପଖାଳ ଥିର୍ ପିଲା ଲୋକମାନେ ଇ ଅକ୍ସିଜେନରୁ ଆମେ ବଞ୍ଚିଛୁଁ, ଯେନ୍ଟାକି କୋଭିଡ ବି ଆମକୁ ଛିଁ ନାଇଁ ପାରି।
ସରକାର, ସାମାଜିକ ପ୍ରାଣୀ ଯାହା ଅଛନ୍ତି, ତାଙ୍କର ଏଇ କାମ ପାଇଁ ନିଶ୍ଚିତ ଭାବେ ତ ପ୍ରଶଂସା କରିବେ, କିନ୍ତୁ ସେମାନେ ଯଦି ଏଇଟାକୁ ଅନୁକରଣ କରନ୍ତେ, ତାହେଲେ ବର୍ତ୍ତମାନ ସମାଜରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇ ଏଇ କରୋନା ଫରୋନା ମହାମାରୀ ସବୁ ଦୂରକୁ ଚାଲିଯାଆନ୍ତା, ମୋର ବିଶ୍ୱାସ।
ରାମଚନ୍ଦ୍ର ବୁଝିଛନ୍ତି ପରିବେଶର ମୂଲ୍ୟବୋଧ। ସେଇଥିପାଇଁ ତ ଏ ପରିଣତ ବୟସରେ ସେ ତିଆରି କରିଚାଲିଛନ୍ତି ସବୁଜ ବଳୟ। ଏ ସବୁଜ ବଳୟ ଯାହା ଉପକୂଳରେ ଏବେ ନିହାତି ଜରୁରୀ। ଆଉ ଉପକୂଳର ସୁରକ୍ଷା ପାଇଁ ସେହି ସବୁଜ ବଳୟ ତିଆରି କରିବା ଉଦ୍ଦେଶ୍ୟରେ ନ୍ୟୁଜ୍ 18 ଓଡ଼ିଆ ଜାରି ରଖିଛି ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସୁସ୍ଥ ପରିବେଶ, ସୁସ୍ଥ ଗାଁ, ସୁନ୍ଦର ସ୍ୱାସ୍ଥ୍ୟ, ଏଭଳି ତିନୋଟି ସଂକଳ୍ପ ନେଇ 36 ବର୍ଷ ଧରି ରାସ୍ତା କଡ଼ରେ ଗଛ ଲଗାଇ ଚାଲିଛନ୍ତି ଅବସରପ୍ରାପ୍ତ ଶିକ୍ଷକ ରାମଚନ୍ଦ୍ର ସାହୁ। ନିଜ ସନ୍ତାନ ପରି ସେବା ଯତ୍ନ କରୁଛନ୍ତି ଅବସରପ୍ରାପ୍ତ ଶିକ୍ଷକ ରାମଚନ୍ଦ୍ର ସାହୁ। ତାଙ୍କୁ ଜାତୀୟ ସ୍ତରରେ ମାନ୍ୟତା ଦେଲେ ତାଙ୍କୁ ଉଚିତ ସମ୍ମାନ ମିଳିବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା କନଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ।